ବଡ଼ଚଣାରେ ବର୍ଷାଙ୍କୁ ମିଳୁନି ଅମରଙ୍କ ସାଥ। ପ୍ରଚାର କରୁଛନ୍ତି ବର୍ଷା, ଚୁପ୍ ବସିଛନ୍ତି ଅମର। ବାହାରେ ହସ, ଭିତରେ ରାଗରେ ରାଗରେ ଜଳୁଛନ୍ତି କି ଅମର? ଅମରଙ୍କ ପାଇଁ ବିଜେଡି ହାତରୁ ଖସିଯିବ କି ବଡ଼ଚଣା ଆସନ? ହଁ ଦର୍ଶକ ବନ୍ଧୁ, ଏଭଳି କିଛି ଚର୍ଚ୍ଚା ଏବେ ସାଧାରଣରେ ଉଙ୍କି ମାରୁଛି। ରାଜ୍ୟରେ ପ୍ରଚାରର ମାହୋଲ ଜମୁଥିବା ବେଳେ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ପ୍ରଚାର ଉପରେ ପ୍ରଚାର କରୁଛନ୍ତି ନେତା। କିନ୍ତୁ ଯାଜପୁର ଜିଲ୍ଲାର ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଏପରି କିଛି ନଜର ଆସୁନି। ବଡ଼ଚଣା ବିଧାନସଭା ଆସନରୁ 6 6 ଥର ବିଧାୟକ ହୋଇ ରହିଥିବା ବିଜେଡିର ପୂର୍ବତନ ବିଧାୟକ ଅମର ଶତପଥୀଙ୍କୁ ବଡ଼ଚଣା ପାଇଁ ପ୍ରଚାର କରୁଥିବାର ଦେଖିବାକୁ ମିଳୁନି। ଏହି ଆସନରୁ ଚଳିତ ଥର ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଟିକେଟ ମିଳିଥିବାରୁ ଟିକେଟ କଟିବାର ରାଗରେ ଅମର ବର୍ଷାଙ୍କୁ ସପୋର୍ଟ କରୁନଥିବା ସାଧାରଣରେ ଚର୍ଚ୍ଚା ହେଉଛି। କାରଣ ଅମର ଏହି ଆସନରୁ 6 ଥର ବିଧାୟକ ରହିବା ସହିତ 5 ଥର ବିଜେଡିରୁ ବିଜୟୀ ହୋଇଛନ୍ତି। ଆଉ ଏଥର ମଧ୍ୟ ସେ ଟିକେଟ ଆଶାୟୀ ରହିଥିଲେ, କିନ୍ତୁ ଦଳର ସଭାପତି ତାଙ୍କ ବଦଳରେ ନୂଆ କରି ଦଳରେ ଯୋଗ ଦେଇଥିବା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଟିକେଟ ଦେଇଛନ୍ତି, ଯାହାକୁ ନେଇ ଅମର ପୂର୍ବରୁ ବର୍ଷାଙ୍କ ଉପରେ ଖପ୍ପା ରହିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ସପୋର୍ଟ କରିବେ କହି ପ୍ରତିଶ୍ରୁତି ଦେଇଥିଲେ। ଏପରିକି ବର୍ଷା ଅମରଙ୍କୁ ଭେଟି ତାଙ୍କଠାରୁ ଆଶୀର୍ବାଦ ମଧ୍ୟ ଲୋଡ଼ିଥିଲେ। ଖାଲି ସେତିକି ନୁହେଁ, ବର୍ଷାଙ୍କ ପାଇଁ ରାସ୍ତା ସଫା କରିବା ସହିତ ସେ କିପରି ଏଥର ଭଲ ମାର୍ଜିନରେ ବିଜୟୀ ହେବେ ସେଥିପାଇଁ ବରିଷ୍ଠ ନେତାମାନଙ୍କ ସହ ନବୀନ ନିବାସରେ ଦଳର ସୁପ୍ରିମୋ ଏକ ବୈଠକ ମଧ୍ୟ ଡକାଇଥିଲେ। ଅମର ନିଜେ ମଧ୍ୟ ଏକ ଭିଡିଓ ଜାରି କରି ବଡ଼ଚଣାବାସୀ ଏବଂ ବିଜେଡି ସହିତ ଯୋଡ଼ି ହୋଇ ରହିବେ ବୋଲି କହିଥିଲେ। କିନ୍ତୁ ସେଥିରୁ ଓହରି ଯାଇ ଏତେ ସବୁ କରିବା ପରେ ବି ଅମରଙ୍କ ରାଗ ଶାନ୍ତ ପଡ଼ିନଥିବା ସାଧାରଣରେ ଆଲୋଚନା ଜୋର। ସମୀରଙ୍କ ଭଳି ସେ ମଧ୍ୟ ଭିତରେ ଭିତରେ ଅସନ୍ତୋଷର ନିଆଁରେ କୁହୁଳୁଥିବା ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। କାରଣ ବର୍ଷା ବଡ଼ଚଣାରେ ପ୍ରଚାରକୁ ଜୋରଦାର ରଖିଥିବା ବେଳେ ବର୍ଷାଙ୍କ କୌଣସି ବି ପ୍ରଚାରରେ ଅମରଙ୍କ ଦେଖା ଦର୍ଶନ ମିଳୁନି। ସେ ଏକଦମ ଚୁପ୍ ବସିଛନ୍ତି। ତେବେ ଏହାକୁ ନେଇ ଅନେକ ମତ ଦେଉଛନ୍ତି ଯେ ସମୀରଙ୍କ ପରେ ପରେ ଅମର ମଧ୍ୟ ତାଙ୍କ ପଥ ଅନୁସରଣ କରିପାରନ୍ତି। ସମୀରଙ୍କ ଭଳି ଅମରଙ୍କ ଦଶା ସମାନ ରହିଥିବାରୁ ଏ ଚର୍ଚ୍ଚାକୁ ମଧ୍ୟ ଏଡ଼ାଇ ଦିଆ ନଯାଇପାରେ। ତେବେ ଆଉ କିଛି ଦିନ ପରେ ବଡ଼ଚଣାରେ ମତଦାନ ଥିବାରୁ ଦେଖାଯାଉ ଅମରଙ୍କ ବିନା ବଡ଼ଚଣାରେ ବର୍ଷା କିପରି ଶଙ୍ଖନାଦ କରୁଛନ୍ତି, ନା ବର୍ଷାଙ୍କ ପାଇଁ ଏଥର ବିଜେଡି ହାତରୁ ଏ ଆସନ ଖସି ଯାଉଛି। Bureau report, Leo news.